ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା କଦଳୀରେ ଚକୁଳି ଆଉ ଆଳୁଦମ। ଏ ରେସିପିଟି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପାଚିଲା କଦଳୀ ଆପଣଙ୍କ ଘରେ ଯଦି ରହିଯାଇଛି, ଏ ରେସିପି ଆପଣମାନେ ବନେଇ ପାରିବେ। ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ମୁଁ ଏଠି 5ଟା କଦଳୀ ନେଇଛି, ପୁରା ଏକବାର ପାଚିଲା କଦଳୀ। ତାକୁ ଏଇଭଳି ଭାବରେ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିନେବା। ପ୍ରଥମେ କଦଳୀକୁ ଭଲ ଭାବରେ ମ୍ୟାସ୍ କରିନେବା। ଆପଣମାନେ ୟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଏଥିରେ ହାଫ୍ କପ୍ରୁ ଟିକେ ଅଧିକ ଗୁଡ଼ ପକାଇ ନେଲି। ଆପଣମାନେ ୟା ଚିନି ମଧ୍ୟ ପକାଇ ପାରିବେ। କ୍ଷୀର ଏଠି 2 କପ୍ ନେଇଯାଇଛି। ଲୁଣ 1 ଚାମଚ ନେଇଯିବା। 2 କପ୍ ନେଇଛି କ୍ଷୀର, 2 କପ୍ ନେଇଯିବା ଅଟା। ଆପଣମାନେ ଏଇ ରେସିପି ଅଟା ବଦଳରେ ମଇଦାରେ ମଧ୍ୟ କରିପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏତିକି ଥିକ୍ ରଖିବା, ବେଶୀ ପାଣିଆ କରିବାନି କି ଆଉ ବେଶୀ ବହଳିଆ କରିବାନି। ଏଠି ଆମର ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଗୋଟେ ନନଷ୍ଟିକ୍ ତାୱା ବସେଇ ନେବା। ମୁଁ ଏଠି ଦୋସା ପ୍ୟାନ୍ ବସେଇ ନେଇଛି। ଭଲ ଭାବରେ ଘିଅ ବା ରିଫାଇନ୍ ତେଲ ଗ୍ରୀସ୍ କରିନେବା। ବ୍ୟାଟର ପକେଇକି ମୁଁ ଏଠି ଟିକେ ବଡ଼ ସେପ୍ର କରିବାକୁ ଇଚ୍ଛା କରିଛି। ଏଭଳି ଭାବରେ ବଡ଼ କରିପାରିବେ, ନଚେତ୍ ମୁଁ ତାପରେ ଛୋଟ ଛୋଟ ମଧ୍ୟ କରିଛି, ସେଭଳି ଭାବରେ ମଧ୍ୟ ବି କରିପାରିବେ। 2 ଡଙ୍କି ବ୍ୟାଟର ଦେଇକି ଲୋ ମିଡ଼ିୟମ୍ ଗ୍ୟାସ୍ରେ ବସେଇ ନେବା। ଗୋଟେ ସାଇଡ଼୍ ଏଇଠି ଆମର ହେଇଗଲାଣି, ତାକୁ ଓଲଟେଇ ନେବା। ବହୁତ ଏଇଟା ନରମ ହେଇଥାଏ, ଆପଣମାନେ ଦେଖିକି ଆରାମସେ କରିନେବେ। ଆଉ ଗୋଟେ ଆସନ୍ତୁ ଛୋଟ ସେପ୍ର ବନେଇବା, ଗୋଟେ ଗୋଟେ ଡଙ୍କି ଦେଇକି। ଏକବାର ସଫ୍ଟ ହେଇଥାଏ। ଯେଉଁ ଛୋଟ ପିଲାମାନେ କଦଳୀ ଖାଉନଥିବେ, ତାଙ୍କୁ ଏଭଳି ଭାବରେ କରିକି ଆପଣମାନେ ଖୁଆଇ ପାରିବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆମର ପ୍ରସ୍ତୁତ ହେଇଗଲାଣି। ଏଇଠି ଆମର ସବୁ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ତାପରେ ଆସନ୍ତୁ ୟା ସହିତ ଖାଇବା ପାଇଁ ଗୋଟେ ମିଠା ସହିତ ଗୋଟେ ରାଗ ତରକାରୀ ହେଲେ ବହୁତ ବଢ଼ିଆ ଲାଗିଥାଏ। ମୁଁ ଆଳୁ ତରକାରୀ ବନାଉଛି, ଆଳୁଦମ। ପ୍ରଥମେ ତେଲ ପକାଇ ନେଲି ପ୍ରେସରରେ, 1 ଚାମଚ ଜିରା ପକାଇ ନେବା। ଏଠି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇକି ରଖିଛି, ଷ୍ଟୋର୍ କରିକି ତାକୁ 1 ଚାମଚ ପକାଇ ନେବା। ବହୁତ ଝଟପଟ ବନିଯାଇଥାଏ। ସକାଳର ନାସ୍ତାରେ ଆପଣମାନେ କରିକି ୟାକୁ ବନେଇକି ଖାଇପାରିବେ। ପିଲାଙ୍କୁ ସ୍କୁଲର ଟିଫିନରେ ମଧ୍ୟ ଦେଇପାରିବେ। ଏଠି ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ପାଉଡ଼ର ମସଲା ଆଡ଼୍ କରିନେବା। ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବା। ପ୍ରେସରରେ ବନେଇ ନେଲେ ବହୁତ ଶୀଘ୍ର ହେଇଯାଇଥାଏ। ଆପଣମାନେ ୟାକୁ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ଟମାଟୋ ଏଠି ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ଆସନ୍ତୁ ପକାଇ ନେବା। 3ଟି ବଡ଼ ଟମାଟୋ। ଲୁଣ 1 ଚାମଚ ପକାଇ ନେବା।
ଶୀଘ୍ର ମସଲା କଷି ହେଇଯିବ। ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେବା। ଧନିଆ ଗୁଣ୍ଡ 1 ଚାମଚ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଗରମ ମସଲା 1 ଚାମଚ ପକାଇ ନେବା ଏଇ ଷ୍ଟେଜରେ। ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛେ, କଞ୍ଚା ଆଳୁ ଇଏ ଅଛି, ତାକୁ ମଧ୍ୟ ସେଇ ମସଲା ସହିତ ଭଲ ଭାବରେ କଷି ନେବା। ଏଠି ଆମର ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। 2 ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଆପଣ ଆକୁ ଶୁଖିଲା ଶୁଖିଲା କଷା ଭଳିଆ ମଧ୍ୟ କରିପାରିବେ। ମୁଁ ହାଲକା ଝୋଳ ରଖିକି କରିଛି ପିଠା ସହିତ ଖାଇବା ପାଇଁ। 2ଟି ସିଟି ପରେ ଆମର ପ୍ରସ୍ତୁତ ହେଇଗଲା। ପ୍ଲେଟିଂ କରିନେବା। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।